ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତରୁ ଧାମରା ଅଭିମୁଖେ ଯିବା ଲାଗି ଏକମାତ୍ର ମତ ନଳଗୋହିରା ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାକୁ ନିର୍ମାଣ କରିବା ନିମନ୍ତେ ଦାୟିତ୍ୱ ନେଇଥିବା କଣ୍ଟ୍ରାକ୍ଟର କାମକୁ ଅଧାରେ ରଖି ଛୁ ମାରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଯାତାୟାତ ଲାଗି ସମସ୍ୟା ଭୋଗ କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଯାଉଥିବା ଏହି ରାସ୍ତାଟି କଣ୍ଟ୍ରାକ୍ଟରମାନଙ୍କର ଲେଉଟିଆ କିଆରି ପାଲଟିଥିବା ମଧ୍ୟ ବୁଦ୍ଧିଜୀବୀ ମହଲରେ କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଏହି ରାସ୍ତାଟି ପ୍ରତ୍ୟେକ ଏକ ବର୍ଷ ବା 2 ବର୍ଷରେ ଥରେ ମରାମତି ହୋଇଥାଏ। ଏହି ରାସ୍ତା ଉପରେ ଯାତାୟାତ ପାଇଁ ନଳଗୋହିରା, ଧାମରା, ବାଂଶଡ଼ା, ଦୋସିଙ୍ଗା, ଉତୁକୁଡ଼ା, ଚଡ଼ଦିଆ, ମୌସୁଧା ଆଦି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ତେଣୁ ତା ପୂର୍ବରୁ ଏହି ରାସ୍ତାଟି ପୂର୍ଣ୍ଣାଙ୍ଗ କରାନଗଲେ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିବ ବୋଲି ମତ ପ୍ରକାଶ ପାଇଛି। ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।